ଗୋଟେ ମହିଳାର ଗୁପ୍ତାଙ୍ଗରେ ଆଙ୍ଗୁଳି ପୂରାଇ ଚୁଷିବା ଦ୍ୱାରା ସେ ଆନନ୍ଦରେ ପାଗଳ ହୋଇଯିବ ଓ ପୂରାପୂରି ଭାବରେ ସନ୍ତୁଷ୍ଟ ବି ହୋଇଯିବ। ଯଦି କୌଣସି ପୁରୁଷ ମହିଳାଙ୍କୁ ନିଜ କୋଳରେ ବସାଇ କରନ୍ତି, ତେବେ ଏହାଦ୍ୱାରା ମହିଳାଙ୍କୁ ସବୁଠାରୁ ଅଧିକ ମଜା ଆସିଥାଏ। ଆଜିକାଲିର ସମ୍ପର୍କ ପାଇଁ ସବୁଠାରୁ ଖତରନାକ ସେହି ଲୋକ ହୋଇଥାନ୍ତି, ଯିଏ ଆମ ବିରୁଦ୍ଧରେ ଅନ୍ୟର କାନରେ ବିଷ ବୋଳିଥାନ୍ତି। ତାଙ୍କୁ ନିଜର ଭାବି କଣ ଫାଇଦା ଅଛି, ଯାହାଙ୍କ ଭିତରେ ଆପଣଙ୍କ ପାଇଁ କୌଣସି ନିଜର ପଣିଆ ନାହିଁ। ଧର୍ମ ଜମା କରିବାରେ ଲାଗି ଯାଆନ୍ତୁ, କାରଣ ଖବର ପକ୍କା ଅଟେ କି ଧନ ସମ୍ପତ୍ତି ସାଥିରେ ଯିବ ନାହିଁ। ଯଦି ଆପଣ ଠିକ ଅଟନ୍ତି, ତେବେ ଆପଣଙ୍କୁ ରାଗିବାର ଆବଶ୍ୟକ ନାହିଁ ଓ ଯଦି ଆପଣ ଭୁଲ ଅଟନ୍ତି, ତେବେ ଆପଣଙ୍କୁ ରାଗିବାର କୌଣସି ଅଧିକାର ନାହିଁ। ଯେଉଁ ମହିଳା ପୁରୁଷଙ୍କୁ ଦେଖି ବାରମ୍ବାର ନିଜ ସ୍ତନକୁ ଢାଙ୍କିଥାନ୍ତି, ତେବେ ବୁଝିଯାଆନ୍ତୁ କି ସେହି ମହିଳା ପକ୍କା ଚାଲୁ ଅଟନ୍ତି ଓ ସେକ୍ସର ଦିବାନୀ ମଧ୍ୟ ହୋଇଥାନ୍ତି। ଆଜିକାଲିର ସମ୍ପର୍କ ତ ସୂର୍ଯ୍ୟମୁଖୀ ଫୁଲ ଭଳି ହୋଇଗଲାଣି, ଯେଉଁଠାରେ ଅଧିକ ଫାଇଦା ମିଳିଥାଏ ସେହି ଆଡ଼କୁ ବୁଲି ଯାଇଥାଏ।